ପଞ୍ଚାୟତ ସମିତିର ବୈଠକରେ ବିଧାୟିକାଙ୍କ ବ୍ୟବହାରକୁ ନେଇ ଜନପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ। ପ୍ରୋଟୋକଲ ଉଲ୍ଲଂଘନ କଲେ ବିଧାୟିକା। ସଭା ଦସ୍ତଖତ ରେଜିଷ୍ଟର ବଦଳାଇବାକୁ କହି କଥା ନ ମାନିଲେ କର୍ମଚାରୀଙ୍କୁ ଉଠବସ କରାଇବା ଚେତାବନୀ ନେଇ ଅସନ୍ତୋଷ। ଗତ ବୁଧବାର ଦିନ ହେମଗିରି ପଞ୍ଚାୟତ ସମିତି ସଭାଗୃହରେ ନବମ ପଞ୍ଚାୟତ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ ଡାଙ୍ଗ ଉପସ୍ଥିତ ସମସ୍ତ ଜନପ୍ରତିନିଧି ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ସ୍ୱାଗତ କରି ବିଭିନ୍ନ ଯୋଜନା, ଉନ୍ନୟନ ପ୍ରକଳ୍ପ ବିଷୟରେ ସୂଚନା ଦେବା ସହ ଅଞ୍ଚଳର ସମସ୍ୟା ଉପରେ ଆଲୋକପାତ କରି ଏହାର ସମାଧାନ ଦିଗରେ ସମସ୍ତଙ୍କ ମିଳିତ ଉଦ୍ୟମର ଆବଶ୍ୟକତା ନେଇ ମତବ୍ୟକ୍ତ କରିଥିଲେ। କିନ୍ତୁ ଗତକାଲି ବୈଠକ ଭିନ୍ନ ଏକ ବିଷୟ ନେଇ ବେଶ୍ ଚର୍ଚ୍ଚାର ବିଷୟ ସାଜିଥିବା ଆଲୋଚନା ହେଉଛି। ସମିତି ବୈଠକ ପ୍ରୋଟୋକଲ ଅନୁସାରେ ସଭାରେ ଅତିଥି ଭାବେ ଉପସ୍ଥିତ ଥିବା ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେଙ୍କ ଖୋଦ୍ ପ୍ରୋଟୋକଲ ଉଲ୍ଲଂଘନ ଓ ବ୍ୟବହାରକୁ ନେଇ ଉପସ୍ଥିତ ଜନପ୍ରତିନିଧି ଗଣ ଖୋଳାଖୋଳି ତୀବ୍ର ଅସନ୍ତୋଷ ଓ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ବିଶେଷ କରି
ଦି ଜଣ ତାଙ୍କର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟଙ୍କର ଆଧାର କାର୍ଡର ଜେରକ୍ସ ଦେବେ। ସେତିକି ମାତ୍ର ଡକୁମେଣ୍ଟ ଦେଲା ପରେ ଆଉ ଆର୍ଆଇଠୁ ସେ ପର୍ଟିକୁଲାର ସେଇ ଟ୍ୟାଙ୍କର ମାନେ ନକ୍ସାଟା ଦେବେ। ସେତିକି ଦେଲା ପରେ ଆମେ ତାଙ୍କୁ ଆମ ଇଏରେ ବୁକ୍ କରମୁ ଏବଂ ତାଙ୍କର ମାଛ ଚାଷ କରିବା ପାଇଁ ତାଙ୍କର ଲାଗି ଟ୍ରେନିଂର ମଧ୍ୟ ବ୍ୟବସ୍ଥା ଅଛି। ସେମାନକେ ଆମେ ଟ୍ରେନିଂର ବି ବ୍ୟବସ୍ଥା ଅଛି ମିଶନ ଶକ୍ତି ଜରିଆରେ।
ବିଶେଷ କରି ପ୍ରୋଟୋକଲ ଅନୁସାରେ ସଭା ମଞ୍ଚର ଅନାଧିକୃତ ବ୍ୟକ୍ତିଙ୍କ ବସିବା ନେଇ ନିୟମ ନଥିବା ବେଳେ ବିଧାୟିକା ଟେଟେ ନିଜର ଦୁଇ ଜଣ ସହକର୍ମୀଙ୍କୁ ଡାକି ମଞ୍ଚରେ ବସାଇବା, ସଭା ଦସ୍ତଖତ ରେଜିଷ୍ଟରରେ ତାଙ୍କ ନାମ ତଳେ ଥିବାରୁ ବିଧାୟିକା ରାଗି ଏହାକୁ ଫାଡ଼ି ତାଙ୍କ ନାମ ସଭା ଉପରେ ରଖି ଲେଖାଯିବାକୁ ତାଗିଦ କରିବା ଏବଂ ତାଙ୍କ କଥା ଅଧିକାର ବା କର୍ମଚାରୀ ନ ମାନିଲେ ଉଠବସ କରାଇବାକୁ ଖୋଳାଖୋଳି ଚେତାବନୀ ଦେବା ଘଟଣାକୁ ନେଇ ରାଜନୈତିକ ମହଲରେ ସରଗରମ ହୋଇପଡ଼ିଛି। ସଭାରେ ବିଧାୟିକାଙ୍କ ଏପରି ମାତ୍ରାଧିକ ବ୍ୟବହାର ଓ ପ୍ରୋଟୋକଲ ଉଲ୍ଲଂଘନ ନେଇ ଉପସ୍ଥିତ ଜନପ୍ରତିନିଧିମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ଘଟଣା ଜିଲ୍ଲା ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।